ବାତ ରୋଗ ଯେଉଁ ହୁଏ, ଆମେ ତାକୁ ତିନୋଟି ଷ୍ଟେଜ୍ରେ ବିଭକ୍ତ କରୁଛେ। ଗୋଟେ ହେଲା ପ୍ରି ଇକ୍ଟାଲ ଷ୍ଟେଜ୍, ଆଉ ଗୋଟେ ହେଲା ଇକ୍ଟାଲ ଷ୍ଟେଜ୍, ଆଉ ଗୋଟେ ପୋଷ୍ଟ ଇକ୍ଟାଲ। ପ୍ରି ଇକ୍ଟାଲ ମାନେ ଏମିତି ଭାବନ୍ତୁ କିଛି ବାତ ହେବା ଆଗରୁ କିଛି ଲୋକ ଜାଣିପାରନ୍ତି କି ମୋତେ ବାତ ହେବାକୁ ଯାଉଛି, ସେମାନେ କିଛି ଡିସ୍କମ୍ଫର୍ଟ ଫିଲ୍ କରନ୍ତି, ତାକୁ ପ୍ରି ଇକ୍ଟାଲ କୁହାଯାଏ। ଇକ୍ଟାଲ ଷ୍ଟେଜ୍ ମାନେ ଆମେ ଯେଉଁ ଦେଖୁଛେ। ତାପରେ ଯେଉଁ ହେଲା ପୋଷ୍ଟ ଇକ୍ଟାଲ ଷ୍ଟେଜ୍। ପୋଷ୍ଟ ଇକ୍ଟାଲ ଷ୍ଟେଜ୍ରେ କ'ଣ ହୁଏ? ବାତ ମାରିଗଲା ପରେ କ'ଣ ହୁଏ? ସେ ସମ୍ପୂର୍ଣ୍ଣ ରୂପେ ଶକ୍ତିହୀନ ହୋଇଯାଏ, ତାର ଚେତା ଆସିନଥାଏ, ବାଉଳି ଚାଉଳି ହୁଏ, ମୁଣ୍ଡ ଭୀଷଣ ବିନ୍ଧା ହୁଏ, ବାନ୍ତି ବାନ୍ତି ବି ହେଇପାରେ, ରୋଗୀ ସମ୍ପୂର୍ଣ୍ଣ ରୂପେ ଶୋଇଯାଏ। ଏହାକୁ ପୋଷ୍ଟ ଇକ୍ଟାଲ ଷ୍ଟେଜ୍ କୁହନ୍ତି। ତ ଇକ୍ଟାଲ ଷ୍ଟେଜ୍ ଜଣାପଡ଼େ ରୋଗୀକୁ କେଉଁ ପ୍ରକାର ବାତ ହେଉଛି। ତ ଆମେ ମୁଖ୍ୟତଃ ଚାରି ପ୍ରକାର ବାତ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମ ବାତ ହେଲା ଜେନେରାଲାଇଜ୍ ସିଜର। ଏଥିରେ କ'ଣ ହୁଏ? ସବୁ ହାତ ଗୋଡ଼ ଗୁଡ଼ାକ ମୁଠା ହୋଇଯାଏ, ସେଥିରେ ହାତ ଗୋଡ଼ ଛାଟେ ଜୋରସେ, ଡୋଳା ଉପରକୁ ଉଠିଯାଏ, ଜିଭ କାମୁଡ଼ି ହେଇଯାଏ, ପାଟିରୁ ଫେଣ ବାହାରିଯାଏ, ରକ୍ତ ବି ବାହାରିପାରେ, ପ୍ୟାଣ୍ଟରେ ପରିସ୍ରା ବି ହେଇଯାଇପାରେ। ରୋଗୀମାନେ, ବହୁତ ଲୋକ ରୋଗୀ ଚିତ୍କାର କରନ୍ତି ଏବଂ ଚେତାଶୂନ୍ୟ ହୋଇଯାଆନ୍ତି। ଏହାକୁ କୁହାଯାଏ ଜେନେରାଲାଇଜ୍ ସିଜର। ଆଉ ଗୋଟେ ଜିନିଷ ହେଲା ପାର୍ସିଆଲ ସିଜର। ସେଥିରେ କ'ଣ ହୁଏ? କେବଳ ଗୋଟିଏ ପାର୍ଶ୍ୱରେ ହୁଏ, ଗୋଟିଏ ପାର୍ଶ୍ୱରେ ହାତ କିମ୍ବା ଗୋଡ଼ ଛାଟିବା। କିଛି ଲୋକଙ୍କର ବେକ ମୁଡ଼ି ହେଇଯାଏ, ପାଟି ମୁଡ଼ି ହେଇଯାଏ, ଗୋଟିଏ ସାଇଡ଼କୁ ଅନାନ୍ତି ଲୋକମାନେ। ଆଉ କିଛି ଲୋକଙ୍କର କ'ଣ ହୁଏ? ବାନ୍ତି ହେଲା ପରି ପେଟରୁ ଉଠେ, ପୁରା ବାନ୍ତି ହେଲା ପରି ଲାଗେ, ତାପରେ ଚେତା ଶୂନ୍ୟ ହୋଇଯାଆନ୍ତି। କିଛି ଲୋକ ବ୍ୟସ୍ତ ବିବ୍ରତ ହୋଇ ଦୌଡ଼ିବା ଆରମ୍ଭ କରନ୍ତି। କିଛି ଲୋକ କେବଳ ଆଖିକୁ ମଟମଟ କରନ୍ତି କିମ୍ବା ପାଟିକୁ ଚପ୍ ଚପ୍ କରନ୍ତି। ଏମିତି ଏଇସବୁ ପ୍ରକାରକୁ ପାର୍ସିଆଲ ସିଜର ବୋଲି କୁହାଯାଏ। ତୃତୀୟ ପ୍ରକାର ସିଜର ହେଲା ମାୟୋକ୍ଲୋନିକ୍ ସିଜର। ଏଥିରେ କ'ଣ ହୁଏ? ଛାଟିବା ହୁଏନି, ଝଟକା ମାରେ, ବହୁତ ବଡ଼ ବଡ଼ ଝଟକା ମାରେ, ଝଟକା ମାରି ପେସେଣ୍ଟ ପଡ଼ି ବି ଯାଏ, ତାକୁ କୁହାଯାଏ ମାୟୋକ୍ଲୋନିକ୍ ସିଜର। ଆଉ ଗୋଟେ ବହୁତ କମନ୍ ସିଜର, ଯେଉଁଟାକି ଛୁଆମାନଙ୍କୁ କେବଳ ହୁଏ, ବଡ଼ମାନଙ୍କୁ ହୁଏନି, ତାକୁ କୁହାଯାଏ ଆବସେନ୍ସ ସିଜର। ଏଥିରେ କ'ଣ ହେଉଥିବ? ଛୁଆ କିଛି କାମ କରୁଥିବ, ସେ ହଠାତ୍ ଅନ୍ୟମନସ୍କ ହୋଇଯିବ 15-20 ସେକେଣ୍ଡ ଯାଏଁ, ତାକୁ ଡାକିଲେ ବି ଶୁଣିବନି। ସେଟା ସରୁ ସରୁ ସେ ତାର ଯେମିତି କାମ କରିବା କଥା ସେମିତି କାମ କରିବା ଆରମ୍ଭ କରିବ। ଆପଣ ଯଦି ପଚାରିବେ କ'ଣ ହେଇଥିଲେ, ସେ କିଛି ଠିକ୍ସେ କହିପାରିବନି। ଏହା କୁହାଯାଏ ଆବସେନ୍ସ ସିଜର। ଏ ପ୍ରକାର ଚାରୋଟି ମୁଖ୍ୟ ପ୍ରକାର ସିଜର ଅଛି, ଯେଉଁଟାକି ଆମେ ବାତ ମାରିବା ସମୟରେ ଗୋଟେ ଲୋକକୁ ଦେଖୁ ଏବଂ ସେଥିରେ ଆମେ ଜାଣିଦେଇପାରୁ କି କେଉଁ ପ୍ରକାର ବାତ ମାରୁଛି। ନର୍ମାଲି ଯେଉଁ ଲୋକମାନେ ବାତ ମାରୁଛି ବୋଲି କୁହନ୍ତି, ସେମାନେ କିଛି ଲୋକ କହିପାରନ୍ତି ସେମାନଙ୍କୁ କେମିତି ହେଉଥିଲେ, ସେମାନେ ହାତ ଫାତ ମୁଠା କରିଥିଲେ ନା ନାହିଁ, ଡୋଳା ଉଠି ଯାଇଥିଲେ, ସେ ବିଷୟ କହିପାରନ୍ତି। ଆଉ କିଛି କ୍ଷେତ୍ରରେ କ'ଣ ହୁଏ? ଲୋକ ଯେହେତୁ ଚେତାଶୂନ୍ୟ ହୋଇଯାଇଥାଏ, ସେ ଜାଣିପାରେନି କ'ଣ ହେଇଛି। ତାର ପାଖରେ ଯେଉଁ ଲୋକମାନେ ଥାନ୍ତି, ସେମାନେ କହନ୍ତି କି କ'ଣ ହେଇଥିଲା ବୋଲି। ତ ସେ ଦ୍ୱାରା ମଧ୍ୟ ଜାଣିପାରେ କି ଲୋକକୁ ବାତ ମାରୁଛି ନା ନାହିଁ। କିନ୍ତୁ ଅସୁବିଧା କ'ଣ ହୁଏ? ଛୋଟ ଛୁଆମାନଙ୍କ କ୍ଷେତ୍ରରେ ଆଉ କିମ୍ବା ଯଦି କୌଣସି ଲୋକକୁ ବାତ ମାରୁଛି, ତା ପାଖରେ କିଏ ନାହାନ୍ତି, ତ ସେଇ କ୍ଷେତ୍ରରେ ଜାଣିବାଟା ଅସୁବିଧା ହୋଇଯାଏ। ଛୋଟ ଛୁଆଙ୍କର ଯଦି ଅଭିଭାବକମାନେ ଦେଖିଥାନ୍ତି କି ଛୁଆକୁ ବାତ ମାରିଛି, କିମ୍ବା ସେମାନେ ଯଦି ଭିଡ଼ିଓ ରେକର୍ଡ଼ିଂ କରିଥାନ୍ତି, ତ ଜଣାପଡ଼ିଯାଏ ବାତ ମାରିଛି ନା ନାହିଁ। କିନ୍ତୁ ଯଦି ସେଗୁଡ଼ା କରିନଥାନ୍ତି କିମ୍ବା ଲୋକ ବାତ ମାରିଲା ସମୟରେ ଯଦି କିଏ ପାଖରେ ନଥାଏ, ତେବେ ଏଇସବୁ ବିଷୟରେ ଟିକେ ଜାଣିବା କ୍ଲିନିକାଲି, ମାନେ ତାର ପୂର୍ବ ହିଷ୍ଟ୍ରି ଜାଣିବା ବହୁତ ଅସୁବିଧା ହୋଇଯାଏ। ପ୍ରଥମ ଗୋଟେ କମନ୍ ଟେଷ୍ଟ ହେଲା କୁହନ୍ତି ଇଲେକ୍ଟ୍ରୋ ଏନକେଫାଲୋଗ୍ରାମ। ତ ଏଥିରୁ କ'ଣ ମସ୍ତିଷ୍କର ୱେଭ୍ ସବୁ ସେଥିରେ ଜଣାଯାଏ। ତ ସେ ଏଥିରୁ ଜଣାପଡ଼େ ଗୋଟେ ରୋଗୀର ବାତ ଅଛି ନା ନାହିଁ, ଏବଂ ଯଦି ବାତ ଅଛି ବୋଲେ ମସ୍ତିଷ୍କର କେଉଁ ଜାଗାରୁ ବାହାରୁଛି ସେଇ ବିଷୟ ଜଣାପଡ଼େ। ଆଉ ଗୋଟେ କମନ୍ ଟେଷ୍ଟ ଯେଉଁଟା କରାଯାଏ, ସେଟା ମୁଣ୍ଡର ଇମେଜିଂ। ବର୍ତ୍ତମାନ ସିଟି ସ୍କାନ୍ ସବୁ ଜାଗାରେ ଉପଲବ୍ଧ ଅଛି, ସିଟି ସ୍କାନ୍ କରାଯାଇପାରେ। କିନ୍ତୁ ସବୁଠୁ ଭଲ ଟେଷ୍ଟ ଏଥିପାଇଁ ହେଲା MRI scan, magnetic resonance imaging, ଯେଉଁଟାକି ମସ୍ତିଷ୍କରେ କରାଯାଏ ଏବଂ ସେଥିରୁ ଜଣାପଡ଼େ ଯଦି ମସ୍ତିଷ୍କରେ କିଛି ଇନଫେକ୍ସନ୍ ଅଛି, କିଛି ଟ୍ୟୁମର୍ ଅଛି, କିଛି ଗଠନଗତ ସମସ୍ୟା ଅଛି, କିମ୍ବା ଯେକୌଣସି ଛୋଟ ଛୋଟ ଅସୁବିଧା ଥିଲେ ବି MRI ଜଣାଯାଇପାରେ। ତ ଏଗୁଡ଼ାକ ହେଲା ବାତ ପାଇଁ ଟେଷ୍ଟ। ଯେମିତି ମୁଁ କହିଲି, ଅନ୍ୟ କାରଣ ବି ଥାଇପାରେ ବାତର, ସେଗୁଡ଼ାକ ଟେଷ୍ଟ ପାଇଁ ବ୍ଲଡ଼ ଟେଷ୍ଟ କରାଯାଏ, ଦେଖାଯାଏ ଗୋଟେ ରକ୍ତ ଶର୍କରା ଅଛି ନା ନାହିଁ, ପେସେଣ୍ଟର କିଛି ମଧୁମେହ ଅଛି ନା ନାହିଁ, ବ୍ଲଡ଼ ପ୍ରେସର ଦେଖାଯାଏ, ରକ୍ତଚାପ, ଉଚ୍ଚ ରକ୍ତଚାପ ଅଛି ନା ନାହିଁ। ବିଭିନ୍ନ ବ୍ଲଡ଼ ଟେଷ୍ଟରୁ ବି ଜଣା ବି ପଡ଼ିଯାଏ କି ପେସେଣ୍ଟର ଗୋଟେ ଇନଫେକ୍ସନ୍ ଅଛି ନା ନାହିଁ, କ୍ୟାଲସିୟମ୍ କମିଯାଇଛି କି, ସୋଡ଼ିୟମ୍ କମିଯାଇଛି କି।